ଗତ 8 ତାରିଖରେ ଆମର ତାଙ୍କର ଭାଇ ଆସିକିରି ଗୋଟେ ମିସିଂ ରିପୋର୍ଟ ଦେଇଥିଲେ ବେଲପଡ଼ା ଥାନାରେ। ସେ ସଂକ୍ରାନ୍ତରେ ଗୋଟେ MMR କରାହେଇଛି, ଯେଉଁଥିରେ 8/2025 MMR ହେଇଛି। ଆଉ ପରେ ଜଣାପଡ଼ିଲା କି ସେମାନେ ଗୋଟେ ଟ୍ରେନ୍ରେ ଗୋପାଳ ନାୟକ, ମୋତିରାମ ନିଆଲ ଆଉ ଛୋଟୁ ଯାଇଥିଲେ ତାଙ୍କର ପ୍ରଶାନ୍ତ ସାଙ୍ଗରେ। ଆଉ ଫେରିଲା ବେଳେ ସେମାନେ ଅଲରେଡ଼ି ସେ ଟିକେଟ୍ ମଧ୍ୟ ସେଠୁ କାଟିଛନ୍ତି, ବଟ୍ ଫେରିଲା ବେଳେ ତାଙ୍କର ଡେଡ଼୍ ବଡ଼ି ସେମାନେ ଦେଖିନଥିଲେ। ତ ତାଙ୍କୁ ଖୋଜାଖୋଜି କରି ଜଣାପଡ଼ିଲା କି ତାଙ୍କର ଡେଡ଼୍ ବଡ଼ିଟା ଆରଙ୍ଗ ରେଲୱେ ଟ୍ରାକ୍ରେ ପଡ଼ିଛି। ଆଉ ସେ ସଂକ୍ରାନ୍ତରେ ଆରଙ୍ଗ PSରେ ଗୋଟେ କେସ୍ ହେଇଛି, UD case number 52 dated 9/5/2025ରେ। ଆଉ ସେଟା 3 ଦିନ ଯେହେତୁ ଅନଆଇଡେଣ୍ଟିଫାଏଡ଼୍ ଥିଲା, ସେଟା 72 ଘଣ୍ଟା ପରେ ସେମାନେ ଡେଡ଼୍ ବଡ଼ିଟାକୁ ପୋତିଛନ୍ତି। ଆଉ ସେ ସଂକ୍ରାନ୍ତରେ PM inquest ଆଉ PM ପାଇଁ ପଠେଇଛନ୍ତି। ଆଉ PM report ଆସିଲେ ଆକ୍ଚୁଆଲି କ'ଣ ହେଇଛି ତା ସତ୍ୟାସତ୍ୟ ଜଣାପଡ଼ିବ। ସେଥିପାଇଁ ଆମ ଗୋଟେ ଟିମ୍ ଆମର ଏଠୁ କରିକିରି ସବୁ CCTV ଯାଞ୍ଚ କରି ଆଉ ବାକି ଯାହା ଯାହା ବି ଆନୁଷଙ୍ଗିକ ଇନଭେଷ୍ଟିଗେସନ୍ ଅଛି ତାକୁ ଆମେ କରୁଛୁ।